ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଫାଇନାଲି ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 8 କୋଟି ଚାଷୀଙ୍କୁ ମିଳିଲା। ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବାର୍ଷିକ ଆୟରେ 6000 ଟଙ୍କା ବଣ୍ଟନ କରାଯାଏ। ସେଥିରେ 8 କୋଟି ଚାଷୀଙ୍କୁ ଏବେ 18 କୋଟିର ବଜେଟ୍ ଘୋଷଣା କରାଯାଇଥିଲା, ଯାହାକି ପ୍ରତି ଯୋଗ୍ୟ ହିତାଧିକାରୀ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପୂର୍ବରୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଥିଲା, ଯାହାତୁ ସେଇ ଚାଷୀମାନଙ୍କୁ ମିଳିଛି। ଯେପରିକି ଆପଣମାନେ ଯଦି ଚାହୁଁଛନ୍ତି ଏବେ ଆପ୍ଲାଏ କରିବା ପାଇଁ, ତାହେଲେ ଏହି ସମୟରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। କାରଣ ଅଫିସିଆଲ ସାଇଟ୍ରେ ଏବେ ଯେଉଁ ପୋର୍ଟାଲଟି ଓପନ୍ ହେଇଛି, ସେଇ ପୋର୍ଟାଲରେ ଏବେ ଅଲରେଡ଼ି ସମସ୍ତ ଚାଷୀମାନେ ଆପ୍ଲାଏ କରିପାରିବେ, କାରଣ ଏଭେଲେବୁଲ୍ ସବୁକିଛି ରହିଛି। ତାପରେ ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ ଚାହୁଁଛନ୍ତି ଏବେ ଯେଉଁ ଟଙ୍କାଟା ଆସିଛି, ସେମାନେ ଚାହିଁଲେ ଚେକ୍ କରିପାରିବେ କି ନାହିଁ। ଯଦି ଚାହିଁବେ, ଆପଣମାନେ ଅଫିସିଆଲ ସାଇଟ୍କୁ ଯାଇ ନିଜର ଆକାଉଣ୍ଟ ଦ୍ୱାରା କିମ୍ବା ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ଦେଇ OTP ସାହାଯ୍ୟରେ କେତେ ନମ୍ବର ପେମେଣ୍ଟ ଆସିଛି, କେତେ ନମ୍ବର ଟଙ୍କା ଆପଣମାନେ ପାଇଛନ୍ତି, ଯେଉଁ ଗତ ବୁଧବାର ଦିନ, ମାନେ ଗତ ବୁଧବାର ଯେଉଁ ଗଲା, ସେ ବୁଧବାର ବହୁତ ସାରା କିଷାନ ଭାଇମାନଙ୍କୁ ଅଲରେଡ଼ି ଟଙ୍କା ଆସିଛି। ସେଥିରେ 18 କୋଟି ବଜେଟ୍ ଘୋଷଣା କରାଯାଇଥିଲା। ଅଲ୍ ଭାରତରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଆପଣମାନଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ଆଉ ଗୋଟିଏ କଥା ହେଲା, ଯଦି ଯେଉଁ ଚାଷୀମାନେ ପ୍ରତି ବର୍ଷରେ ସେମାନେ ଚାଷ କରୁଛନ୍ତି, ଚାଷ କରିକି ସେମାନେ ବିକ୍ରି କରୁଛନ୍ତି, ସେମାନେ ଚାହିଁଲେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେଇ ଥ୍ରୁରେ ଆପଣ ଯଦି ସାର କିଣୁଛନ୍ତି, ବିଷ କିଣୁଛନ୍ତି କିମ୍ବା ଆପଣ ଯେକୌଣସି ଫସଲ କିମ୍ବା ହଳ କରିବା ପାଇଁ ଟ୍ରାକ୍ଟର ହଉ, ଯେକୌଣସି ଜିନିଷ କିଣୁଛନ୍ତି, ସେଥିରେ ଆପଣମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।